ଖାଲି ଏଇ ପିସ୍ଟା ଖାଇବେ, କେଶର ପିସ୍ଟା ପୁରା ବଡି ପୁରା ଗରମ କରିଦେବ। ଜୟ ଜଗନ୍ନାଥ। ଆଜ୍ଞା, କାହା ମୁଁ ସେଇଟା ଥୁଆ ହେଇଛି କି? ଏଇଟା କାହାର? କାହାର ସେଇଟା? କାହାର? କାହାର ସେଇଟା? କାହାର? ଆତୁର। ତମେ କେଉଁ ଗାଁରେ ଖାଇବ? ଦେଖେଇଦେଲା ଆଁଟା।
ଦେଖିଦେଲ ବାବାଙ୍କୁ ଟିକେ।
ଏଇ ଗାଁରେ ଖାଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 2:30, 2:40 ହେଲାଣି। ତ ଆଜି ବି ଟିକେ ଲେଟ୍ ହେଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, କାହିଁକିନା ସବୁଦିନ ଭଳିଆ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଘରେ ଟିକେ ସବୁ କାମ ରହିଯାଉଛି। ତ ସେପଟ ସାରି, ଗାଧୁଆ ପାଧୁଆ ସାରି ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ, ଫିର୍ ବି ଏପଟୁ ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା। ତ ଏବେ ଗାଧେଇ ପାଧେଇ ପଳେଇ ଯାଇଛି, ଆଉ ଆୟୁଷ ବି ଗଲା ଖାଇବାକୁ, ତ ମୁଁ ବି ଆସିଛି ଖାଇବାକୁ। ତ ଆଜି କ'ଣ କହିଲେ, ଟିକେ ଇଚ୍ଛା ହେଲା, ଯେହେତୁ ମଙ୍ଗଳବାର, ତ ଆଜି ଘରେ ଭେଜ୍, ଆଜି ଟିକେ ନନଭେଜ୍ କରି ଖାଇବାକୁ ଇଚ୍ଛା ହେଲା। ତ ଆଜି କ'ଣ କହିଲେ, ଅଣ୍ଡା ଥିଲା ନା ଘରେ, ତ ଅଣ୍ଡା ସେଦିନ 10-12ଟା ଥିଲା, ତା ଦେହରୁ ଆମେ 8-6ଟା ଖାଇଥିଲୁ, ତ ଆଉ 4-6ଟା ଖଣ୍ଡେ ଅଛି। ଆଜି ତ ଗୋଟେ ପୋଚ୍ ବନେଇବି। ତ ସବୁଦିନ ଆମଲେଟ୍ ବନିଆ ହେଉଛି, ଆଜି ଟିକେ ପୋଚ୍ ବନେଇବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ବର୍ଷା ଉଠେଇଛି କେତେ ଜୋରେ। ତ ବର୍ଷା ପାଗରେ ଟିକେ ଗରମ ଗରମ ଅଣ୍ଡା ପୋଚ୍ କରି ଖାଇବା। ଆଉ ତ ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଟିକେ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ କହିବାକୁ ଗଲେ ବହୁତ ଅଛି, ହେଲା। ତ ମୋ ଉପରେ ଆପଣମାନଙ୍କର ସପୋର୍ଟ ବହୁତ ଅଛି। ତ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା, ଢେର ସାରା ସପୋର୍ଟ କଲେ। ଆଉ ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଟିକେ ଗ୍ରୋ ହେଇଯାଉଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଭୋକ ବି ପ୍ରଚୁର। ଯଦି ଆପଣମାନେ ଖାଇନାହାନ୍ତି, ତ ଆପଣମାନେ ଖାଇନିଅନ୍ତୁ। ତ ମୁଁ ଚାଲିଲି, ନେଇ ଆସିଛି ମୋର ଫ୍ରାଏ ପ୍ୟାନ୍, ଆଉ ଏପଟେ ତ ଗ୍ୟାସ୍ ଚୁଲା ରେଡ଼ି ହେଇକି ଅଛି। ପୋଚ୍ କରିବା, ଖାଇବା। ଏଠି ସବୁ ମୋର ଦୋକାନର ତାୱା ଫାୱା ସବୁ ଥୁଆ ହେଇଛି, ମାନେ ରୋଲ୍ ତାୱା। ତ ଅଣ୍ଡାଟା ମୁଁ ସେଠି ଟାଙ୍ଗି ଦେଇଛି, କାହିଁକି କହିଲେ ଅଣ୍ଡା ମଝିରେ ମୁଁ ଏଇ ତଳେ ଥୋଉଥିଲି, ହେଲା, ବୁଝିଲେ କି? ଯେତେବେଳେ ତଳେ ଥୋଉଥିଲି, ଭାଇ ବିଲେଇ ତାକୁ ପୁରା ଧୂଆଁ କରିଦିଏ। ତ ଏଥର ମୁଁ ଏଇଠି ଉପରେ ଟଙ୍ଗେଇ ଦେଉଛି, ଯେତେବେଳେ ଦରକାର ଦୁଇ ଚାରିଟା ନେଇ ଖାଇଦେଉଛି, ପୁଣି ଏଠି ଟଙ୍ଗେଇ ଦେଉଛି। ନହେଲେ ଏଠି ଥୁଆ ହେଲା ମାନେ ବିଲେଇ ପୁରା ଗଡ଼େଇ ଗାଡ଼େଇ ତାକୁ ପୁରା ଫଟେଇ ଦେଇଥିବ। ତ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ଅଣ୍ଡା ପୋଚ୍ ହେବ। କରିଥିଲି ନା, ଘରୁ ଟିକେ ଲଙ୍କା ଆଉ ପ୍ଲେନ୍ ଲୁଣ ନେଇ ଆସିଥିଲି ଟିକେ ଗୋଳେଇକି, ହେଲା। ଟିକେ ତଳେ ମାରିଦେବା ହାଲକା ବୁଲକା, ତଳେ ମରା ହେଇଗଲା। ଫ୍ରାଏ ପ୍ୟାନ୍ଟାକୁ ଚଲେଇ ଦେଇକି, ଏମିତି ଚଲେଇ ଦେଇକି ଚାରିଆଡ଼େ ଲଙ୍କା ଲୁଣ ମିଶିଗଲା। ଏବେ ବାସ୍ ଅଣ୍ଡା ପଡ଼ିବ। ତ ଏବେ ସବୁ ତ ଅଣ୍ଡା ପକାଇ ଦେଇଛି, ପୁଣି ତା ଉପରେ ଆଉ ଗୋଟେ କୋଟିଂ ଦିଆହେବ ଲୁଣ ଆଉ ରାଗର, ନହେଲେ ଅଲଣା ରହିଯିବ। ବାସ୍।
A few moments later.
ତ ଗରମା ଗରମ ପୋଚ୍ ରେଡ଼ି। ମାନେ କ'ଣ କହିଲେ, ଯଦି ଡାଇରେକ୍ଟ ଖାଇବେ ତାହେଲେ କଞ୍ଚା ଖାଇଲେ ଭଲ ଲାଗିବ, ହେଲା। ତ ଭାତ ସହିତ ଖାଇଲେ ଟିକେ କ'ଣ କହିଲେ ଏପଟ ସେପଟ ସେକା ହେଇଯିବ, ହେଲା, ଏପଟ ସେପଟ ସେକା ହେଇଯିବ, ମଝିରେ ଟିକେ ଟିକେ ନରମ ରହିବ, ହେଲା, ବଢ଼ିଆ ଲାଗିବ। ଦେଖିବା କେମିତି କ'ଣ ହେଇଛି। ମୁଁ ଦୋକାନରେ ଗଲାବେଳେ ଏମିତିଆ କରି ପ୍ରାୟ ଖାଏ। ତଣ୍ଟିକି ରାଗ ପଳାଉଛି, ପୁରା ପରଫେକ୍ଟ। ପ୍ରାୟ ଦୋକାନୀ କ'ଣ କରନ୍ତି ନା, ଖାଲି ଅଣ୍ଡା ଭାଙ୍ଗି ପକେଇ ତା ଉପରେ ଲୁଣ ମାରିଦେବେ, କେଶର ଉପରେ ଲୁଣ ଆଉ ରାଗ। ତ ଆଗ ତଳେ ଟିକେ ତେଲରେ ମାରିବେ, ତାପରେ ଫିର୍ ବି ଓଲଟେଇ ସାରିଲା ପରେ ପୁଣି, ସରି, ଆଗ ତଳେ ତେଲରେ ମାରିଦେବେ, ଅଣ୍ଡା ପକେଇ ଦେଇ ମୁଁ ଯେମିତି ମାରିଲି ଉପରେ ପୁଣି ଲୁଣ ରାଗ, ସେମିତି ମାରି ବଢ଼ିଆ ଲାଗିବ ଖାଇବାକୁ। ଆଉ ଭିତରଟା ମୁଁ ଦେଖାଉଛି ଆପଣମାନଙ୍କୁ ଭାଙ୍ଗିକି, ହେଲା। ତାତିଛି ବହୁତ ଜୋରେ, ଦେଖନ୍ତୁ, ହାଲକା ହାଲକା ନରମ ଅଛି, ଆଉ ଏପଟ ହେଇଯାଇଛି, ବ୍ୟାକ୍ ସାଇଡ଼୍ ହେଇଯାଇଛି, ଭିତରଟା ହାଲକା ହାଲକା ନରମ ଅଛି, ବଢ଼ିଆ ଲାଗିବ ଖାଇବାକୁ। ତ ମଝି ପିସ୍ଟା ମୁଁ ଭାଙ୍ଗିଲି, ଦେଖନ୍ତୁ କେଶରଟା କେମିତି ହେଇଛି, ଦେଖୁଛନ୍ତି? ଚୋପା ଅଲଗା, କେଶର ଅଲଗା। ଖାଲି ଏଇ ପିସ୍ଟା ଖାଇବେ, କେଶର ପିସ୍ଟା, ଯେଉଁ ହାଫ୍ ବଏଲ୍ ପିସ୍ଟା କାହିଁ ପଡ଼ିଛି ଭାଇ, ପୁରା ବଡି ପୁରା ଗରମ କରିଦେବ। କଷ ଉପରଟା ଖାଇ ଯେତିକି ନ ଭଲ ଲାଗିଲା, ଆଉ ସେ କେଶର ପିସ୍ଟା ମଜା ଆସିବ। ଯେତେବେଳେ ଥଣ୍ଡା ହେଇଥିବ ଏମିତିଆ କରି ଖାଇବେ, ପୁରା ଗରମ ଗରମ, ହେଲା, ଥଣ୍ଡା କୁଆଡ଼େ ପଳେଇବ। ବାପାଙ୍କ ଚପଲ କାହିଁ ପିନ୍ଧୁଛୁ? କେଡ଼େ ଦୁଷ୍ଟଟା ତୁ, ଜମା ପିନ୍ଧନା। ଚାଲ ଆ ପଳେଇଆ, ହାତ ହାତ, ଯିବା ବୁଲିବାକୁ, ଆସ ଆସ। ଆରେ ସେ ଚପଲ, ଆରେ ସେ ଚପଲ ଚିଚି କରିଦେଲା, ସେ ଚପଲ ଚିଚି କରିଦେଲା। ଆ ଚାଲିଆ, ବାଳୁଙ୍ଗା, ଭାରି ବାଳୁଙ୍ଗା ଆମ ଆୟୁଷ। ଆଡ଼େ ଆସ।
ହଁ, ପପରେ ଚିଚି କରିଦେଲ। ଭାରି ଦୁଷ୍ଟ ତମେ, ଭାରି ଦୁଷ୍ଟ ତମେ। ହାମୁ ଖାଇସାରିଲଣି? ଆଇଛୁ ପପରେ ଚିଚି କରି ଚାହୁଁଛି।
ହମା କାଇଁ? ହମା?
ହମା କାଇଁ?
ହମା କାଇଁ?
ହମା କାଇଁ? ଯିବ ବୁଲିବାକୁ? ଆସ। ହମା ଦେଖି ଆସ। ସେଇଠି ହମା ଦେଖିଲ? ହମା କାଇଁ? ଏଇଠି ହମା ଦେଖିଲ? ଏଇଠି ଡାକିଦେଲ ହମାକୁ, ଡାକିଦେଲ, ଡାକିଦିଅ। ଆ ତ ଆଜି ପୁରା ବର୍ଷା ପାଗ ଆଉ ପୁରା କୋହଲା କରି ରଖିଛି। ଆଉ ସକାଳୁ ବି ବର୍ଷା ଚାଲିଛି। ପାଣି ଫାଣି ସବୁଆଡ଼େ ପୁରା ଜମା। ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଦେଖ, ଆରେ ହେ, ଆଉ ଗୋଟେ କୁନି ହମାଟା ଆସିଲା ଏଇଠି। ଏଇଠି ଡାକିଦେଲ, ଡାକିଦେଲ, ଡାକିଦେଲ। ଆ ଡାକିଦିଅ। କହୁଥିଲ ହମାକୁ ଡାକିବ ବୋଲି, ଡାକିଦିଉନ ହମାକୁ। ପାପା ଗୋଟେ ଆବା କରିଦେଲ, ପାପା ଗୋଟେ ଆବା କରିଦେଲ। ଚାଲ ଶୋଇବା। ହମା ବାହାରେ ଅଛି, ବର୍ଷା ଉଠେଇଲାଣି। ହେଲା, ତମର ମୋର ଶୋଇବା। ହମା ଶୋଇକି ଉଠିଲେ ଦେଖିବା। ତମେ ଖାଇକି ଆସିଛ, 3ଟା ବାଜିଲାଣି। ଚାଲ ଶୋଇବା, କବାଟ ଦେଇଦେବା, ଯିବା ଶୋଇବା।
2 hours later.
ମାନେ ଶୋଇ ପଡ଼ିଥିଲି, ଜଷ୍ଟ ଏବେ ଉଠିଲି। ଏବେ ଟାଇମ୍ ପାଖାପାଖି 5:30 ଦିନ ଅଛି ଯେ ପାଗଟା ପୁରା କୋହଲା। ଦିନ ସାରା ଯେମିତି କହୁଥିଲି କୋହଲା କରି ରଖିଛି। ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ମୁଁ ଦେଖିଲି, ଦେଖାଉଛି ଆପଣମାନଙ୍କୁ। ହେଲା, ପାଣି ସପ୍ଲାଇ ସବୁ ଗାଁକୁ ଦିଆ ହୁଏ। ହେଲା, ଆଜି ମୁଁ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲି। ମାନେ ବର୍ଷେ ହେବ ଲାଗିଲାଣି, ଏବେ ପାଣି ଆସୁଛି। ଏଥିରୁ ଆସୁଛି, ଏଥିରୁ ଆସୁନି। ଦୁଇଟା ଗୋଟେ ସପ୍ଲାଇ ନା ନାହିଁ, କିନ୍ତୁ ଏଥିରୁ ଆସୁଛି, ଏଥିରୁ ଆସୁନି। ମୋତେ ଲାଗୁଛି ଏଇଟା ବୋଧେ ସେପଟ ସାଇଡ଼୍ ଯେଉଁ ଲାଗିଛି, ତ ସେ ଲାଗୁ ଲାଗୁ ମାସେ 2 ମାସ ପରେ ପଳେଇଲା। ହେଲା, ସେ ଗାଈ ସେପଟେ ଗୋଟେ ପାଣି ସେଣ୍ଟର ଅଛି ଏଇ ଟାଇପ୍ର। ହେଲା, ସେ ଲାଗୁ ଲାଗୁ 2-3 ମାସ ପରେ ପଳେଇଲା। ଏଇଟା କିନ୍ତୁ ବର୍ଷେ ପରେ ଆସିଲା। ମାନେ ବର୍ଷେ ମାନେ ସେଇ 7-8 ମାସ ପ୍ଲସ୍, ବର୍ଷେ ପାଖାପାଖି ହେଇଯିବ। ଗୋଟାକରେ ଆସୁଛି, ଗୋଟାକରେ ଆସୁନି। କ'ଣ କହିବ ଏ ସପ୍ଲାୟର ବାଲାଙ୍କୁ? ଲଗେଇ ଦେଇ ଯାଉଛନ୍ତି କିନ୍ତୁ ଦେଖୁନାହାନ୍ତି ଆସି ଠିକ୍ସେ। ତ ଆଜିକାଲି ଏଇଭଳିଆ ମନ ଧ୍ୟାନ ଦେଇ କାମ କରୁଛନ୍ତି। ଆଉ କ'ଣ କହିବ? ତ ଛାଡ଼ନ୍ତୁ, ଏବେ ଚାଲିଲି। ତ ଶୋଇକି ଉଠିଲି ଜଷ୍ଟ, ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ଆଜି ୱାର୍କଆଉଟ୍ କରିବାକୁ ଯିବି। ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ 3-4 ଦିନ ହେବ ଜିମ୍ ବନ୍ଦ ହେଇଯାଇଛି ମୋର। କାହିଁକିନା ଟିକେ ହଠାତ୍ କାମ ପଡ଼ୁଛି, ସିଆଡ଼େ ପଳାଉଛି। ଆଉ ତାପରେ ବି କାଲି ଯେମିତି କହୁଥିଲି ଭୁବନେଶ୍ୱର ଆସିଲା ପରେ ଯିବି ରାତି 8ଟା 8:30 ସୁଦ୍ଧା, ଆଉ ଭଲ ଲାଗିଲାନି। କ'ଣ କହିଲେ, ମୁଣ୍ଡ ବିନ୍ଧା ହେଲା। ସକାଳୁଠାରୁ ଯାଇକି ବୁଲାବୁଲି ହେନ୍ ଟେନ୍ କାମ ଫାମ କରିକି ଆସିଲା ବେଳକୁ ଆଉ ଲେଟ୍ରେ ବି ଟିକେ ଖାଇଲି, ଏଇଟା ଗୋଟେ ଗ୍ୟାସ୍ ଫ୍ୟାସ୍ ଲାଗିଲା, ଶୋଇପଡ଼ିଥିଲି। ତ ଏବେ ଯାଉଛି ଆଉ କ'ଣ ଟିକେ ଟିଫିନ୍ କରିଦେବି, ତ ଯିବି ୱାର୍କଆଉଟ୍ କରି ପଳେଇ ଆସିବି। ଆଜି ଟିକେ ଶୀଘ୍ର ଶୀଘ୍ର ଯିବି। ମାନେ ସବୁଦିନ ମୋର ଗୋଟେ ଅଭ୍ୟାସ ହେଇଗଲାଣି ଏଇ 15 ଦିନ ହେବ। ମୁଁ ଆଗରୁ ଶୀଘ୍ର ଯାଉଥିଲି ସେଇ 4ଟା 5ଟା ସୁଦ୍ଧା, 4:30 5ଟା ସୁଦ୍ଧା। ତ ଏବେ ମୋର 15 ଦିନ ହେବ କ'ଣ ଅଭ୍ୟାସ ହେଇଯାଇଛି, ଠିକ୍ ସେଇ ରାତି 8ଟା ବେଳକୁ ଯାଉଛି, ବୁଝିଲେ କି? ତ ଆଜିଠୁ ସିଷ୍ଟମ୍ ପୁରା ଚେଞ୍ଜ କରିବାକୁ ପଡ଼ିବ। ଏବେ ଟାଇମ୍ ହେଲାଣି 5:30, 5ଟା, 5:30। ତ ଯାଉଛି କ'ଣ ଟିକେ ଟିଫିନ୍ ଯେମିତି କହୁଥିଲି କରିଦେବି, ତ ତାପରେ କଟିବି। ତ ମୁଁ ଜିମ୍ରୁ ପଳେଇ ଆସେ, ତାପରେ କଥା ହେବା। ଆଉ ବେବି ଦେଖ କ'ଣ କଲା, ଦେଖ ମୋ ଗଞ୍ଜି ପୁରା ଫାଷ୍ଟ ଲାଷ୍ଟ ଓଦା। କହିଲା ମୋତେ ହମା ଦେଖେଇକି ନେ, ହେଲା ପୁରା ପାଣି ଛାଡ଼ିଦେଲା ମୋ ଉପରେ। ଚାଲୁ ବିସ୍କେଟ୍ ଫିସ୍କେଟ୍ କ'ଣ ଅଛି ଖାଇକି ଯିବା, ଲେଟ୍ ହେଲାଣି। ଏବେ ବାଜିଗଲାଣି କେତେ? 5:30 ହେବ। ମୁଁ ଭାବିଥିଲି ଆଜି 5ଟାରେ ଯିବି, କିନ୍ତୁ ଲେଟ୍ ହେଇଗଲା। ଆଉ ମୁଁ ବା ଜଷ୍ଟ ବାହାରୁଛି, ମୋତେ କହୁଛି ବାବା ନେଇ ହମା ଦେଖ। ଏଇ କ'ଣ ଆୟୁଷର ଖାଇବା? ହଉ, ତାକୁ ଦେଇକି ମୋତେ ଟିକେ ଦେଇଦେ, ମୁଁ ଯାଏ। ଜୟ ଜଗନ୍ନାଥ। ହଁ, ଆସିକି ପୁରା ଖେଳ ଫେଳ ଜମେଇ ଦେଉଛ। ଆଁ, ମୁଁ ଆସିପାରୁନି, 2-3 ଦିନ ଗୋଟେ ବନ୍ଦ ହେଇଯାଇଥିଲା, କାମ ପଡ଼ିଯାଇଥିଲା।
କେବେଠୁ ଦେଖୁନି।
ହଁ ଗୁଡୁଇ, ରେଡ଼ି ରେଡ଼ି, ଚାଲୁ ଚାଲୁ।
2 hours later.
କଦଳୀ କ'ଣ ମାଉସୀରୁ ଆସିଥିଲା? ଏ ଗଛ କଦଳୀ ନା ଦେଶୀ କଦଳୀ ବା? ଭଲ ଲାଗିବ ଇଏ ଖାଇଲେ? ଦେଖିବା, ଟେଷ୍ଟ କରିବା। ବୋଉ, ଏଟା ଛଡ଼େଇଦେଲୁ। ଭଲ ପୁରା ମହୁଆ ଲାଗୁଛି। ସେ କଦଳୀଟା ପାଟିରେ ଦେଇଗଲାନି। ମାନେ କ'ଣ କହିଲେ, ଯେଉଁ ବଣୁଆ କଦଳୀ ଗୋଟେ ଗୋଟେ ପଡ଼ିଯାଏନି, ଦେଶୀ କଦଳୀ ତ ଅଲଗା, ତ ବଣୁଆ କଦଳୀ ଗୋଟେ ପଡ଼ିଯାଏ, କ'ଣ କହିଲେ ଟେଷ୍ଟ କେମିତି ଗୋଟେ ବିକିଟିଳିଆ, ଜମା ଖାଇ ହେଲାନି। ତ ଏବେ ଜଷ୍ଟ ମୁଁ ଜିମ୍ରୁ ଆସି ପହଞ୍ଚିଲି। ତ ଏବେ ପାଖାପାଖି ଟାଇମ୍ 8:30 ହେଲା। ଆଉ ନାନୀ କ'ଣ କହିଲା କି ହଠାତ୍ ଗୋଟେ ମାନେ କ'ଣ କହିଲେ ଚାଉମିନ୍ କରିବାକୁ ହେଲା। ତ ଯାଉଛି ବର୍ତ୍ତମାନ ପାଇଁ, ଗୋଟେ ପ୍ୟାକେଟ୍ ରଖିଥିଲା କ'ଣ ଚାଉମିନ୍ ପାଇଁ। ଆଉ ଚୁନୁ ବି ଆସି ମୋତେ କହିଲା ଭାଇନା ଟିକେ ଚାଉମିନ୍ କର, ଖାଇବା ଇଚ୍ଛା ହେଉଛି। ମୁଁ କହିଲି ହଉ ହେଇଯାଉ, ବର୍ଷା ପାଗରେ ଟିକେ ଗରମା ଗରମ ଚାଉମିନ୍ କରିବା, ଖାଇବା।
ଏଠି ଚା ଲୁଣ ଗୋଟେ କାଗଜରେ ମୋଡ଼ିକି ଆଣିବୁ, ଆଉ ଯେଉଁଥିରେ ମାଛ ଛଣା ହୁଏନି, କହିବୁ କଣା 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 ଥିବ, କହ ମାମା ସେଇଟା ଦେ, ଚାଉମିନ ଛଣା ହେବ। ହେଲା, ଯା ନେଇକି ଆସିବୁ ଯା। ଆଜି ଆମର ହେଉଛି ଚାଉମିନ ଯେ ଏଇଟା ସ୍ପେଶାଲ ଚାଉମିନ, ମାନେ କିଚେନ୍ ପ୍ରମିସ୍ ହାକ୍କା ନୁଡ଼ୁଲ୍ସ। ଆ ଦେହରେ କ'ଣ କହିଲେ ଏଗ୍ ପାଉଡ଼ର ମିଶା ଅଛି। ଏ ଚାଉମିନଟା ଆ ଦେହରେ ଏଗ୍ ପାଉଡ଼ର ମିଶା ଅଛି, ତେଣୁକରି ଘରେ ହେବନି, ତେଣୁକରି ବାହାରେ ଆମେ କରିକି ଦୁଇ ଜଣ ଉଡ଼େଇବୁ। ଆଉ ମାନେ ଆଜି ମଙ୍ଗଳବାର ତ ସେଥିଲାଗି ଆମେ ଦୁଇ ଜଣ ହିଁ ଉଡ଼େଇବୁ, ଆଉ କେହି ଖାଇବେନି। ଆଉ ଏଇଟା କ'ଣ କହିଲେ ଏଗ୍ ହାକ୍କା ନୁଡ଼ୁଲ୍ସ ହେଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ହେବ ଆଉ ହାକ୍କା ନୁଡ଼ୁଲ୍ସ। ତ ଚାଉମିନ ପାଇଁ ସେଇଠି ସବୁ ନେଇଯାଇଛି ସାମଗ୍ରୀ ଆମର, ପିଆଜ ଟିକେ ଆଉ କ'ଣ କହିଲେ ରସୁଣ, ଏଠି ସବୁ ସସ୍ ଫସ୍, ଆଉ ସେଥିରେ ଚିନି, ଚାଇନା ସଲ୍ଟ ସବୁ ସେ ପେପରରେ ଗୁଡ଼ାଇକି ଅଛି। ଆଉ ଟିକେ ଏପଟେ ବି ଗ୍ୟାସ୍ ଫ୍ୟାସ୍ ପୁରା ଲାଗିଯାଇଛି ରେଡ଼ି। ଘରେ ଯାହା ଥିଲା ସେଇଥିରେ କରିଦେଉଛୁ। ଆଉ କ'ଣ କହିଲେ ମାନେ କ୍ୟାପ୍ସିକମ୍ ନାହିଁ, ଆଉ ଗାଜର ନାହିଁ, ତାପରେ ଇଏ ବନ୍ଧାକୋବି ନାହିଁ, ତ ସେତକ ନାହିଁ, ତ ଏଇଥିରେ ଖାଲି ହାଲକା ଫୁଲକା କରି ଉଡ଼େଇବୁ। ଆଉ କ'ଣ କରିବା ନା, ହଠାତ୍ ମାନେ ମନେ ପଡ଼ିଲା ନା ଖାଇବାକୁ, ତେଣୁକରି ଆଉ କିଏ ବଜାର ଯାଉଛି ଏ ବର୍ଷାରେ? ବର୍ଷା ବି ପ୍ରଚୁର ହେଇଗଲାଣି। ମୋତେ ବି କହିବାକୁ ମନ ନାହିଁ ତାଙ୍କର, ନହେଲେ ମୁଁ ବଜାରରୁ ଫେରିଲା ବେଳକୁ ନେଇ ଆସିଥାନ୍ତି, କହିବାକୁ ତାଙ୍କର ମନ ନାହିଁ। ଆଉ ତେଣୁକରି ଘରେ ଯାହା ଥିଲା ସେଥିରେ ଆଡ଼ଜଷ୍ଟ କରି ଖାଇଦେବା ଆଉ ହେଲା। ଯୋଡ଼େ କଣ୍ଟା ଚାମଚ ପଳେଇ ଯାଇଛି, ଚୁନୁର ଗୋଟେ, ମୋର ଗୋଟେ। କେମିତି ଲାଗୁଛି? ଭଲ ଲାଗୁଛି? ଚାଲୁ ଚାଲୁ।
ଏଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଖାଇପାରିବୁନି। ବଢ଼ିଆ ହେଇଛି ଭାଇ, ଏକ ନମ୍ବର। ଅଣ୍ଡା ଆମେ ପକେଇନୁ, କିନ୍ତୁ ଏ ଯେଉଁ ନୁଡ଼ୁଲ୍ସ ଦେହରେ କ'ଣ କହିଲେ ଏଗ୍ ପାଉଡ଼ର ମିଶିଥିଲା, ମାନେ କଞ୍ଚା ଅଣ୍ଡାଟାକୁ ଶୁଖେଇକି ଯାହା ବି ହଉ ଡ୍ରାଏ ବେସ୍ରେ ମିଶେଇଥିଲେ।
ଟେଷ୍ଟ ଆସିଥାନ୍ତା।
ଅଣ୍ଡା ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା। ମାନେ ଡ୍ରାଏ ବେସିସ୍ରେ ମିଶେଇଛନ୍ତି ଏଥିରେ, ବଢ଼ିଆ ଲାଗୁଛି। ପୁରା ଚଟପଟା। ରେଡ଼ି। ହଁ, ମୁଁ ଜାଣିକି ଟିକେ ହାଲକା ସ୍ପାଇସି ବନେଇଛି, କାହିଁକିନା ଆମ ଦୁଇ ଜଣଙ୍କୁ ସ୍ପାଇସି ଖାଇବାକୁ ଟିକେ ଭଲ ଲାଗେ। ଆଉ ଜାଣିଥିବେ ତ, ମାନେ କ'ଣ କହିଲେ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଟିକେ ସ୍ପାଇସି ରହିବ, ଟିକେ ଟ୍ୟାଙ୍ଗି ରହିବ, ବଢ଼ିଆ ଲାଗିବ। ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କର କମେଣ୍ଟ ସେକ୍ସନକୁ ଯିବା ଆଉ କମେଣ୍ଟ ଗୁଡ଼ା ରିଡ୍ କରିବା, ତାପରେ ଯାଇ ଭିଡ଼ିଓଟା ଏଣ୍ଡ କରିବା ଆଉ ହେଲା। ତ ଫାର୍ଷ୍ଟ କମେଣ୍ଟ କରିଛନ୍ତି Odia Food and Blog with Meera madam, "Mushroom biryani looks delicious, very nice sharing ଭାଇ, thank you." ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "First like, first comment, love from Jagatsinghpur." ତାପରେ ଜୁନେଦ ଭାଇ କମେଣ୍ଟ କରିଛନ୍ତି, "ଟେଷ୍ଟି ବିରିୟାନୀ ସେୟାରିଂ ଭାଇ।" ତାପରେ ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, "ଭାଇ ବହୁତ ବହୁତ ଧନ୍ୟବାଦ ସବୁବେଳେ ଆମକୁ ଖୁସି ରଖୁଥିବାରୁ। ତମ ଭିଡ଼ିଓ ଦେଖିଲେ ଆମ ମନ ପୁରା ଖୁସି ହେଇଯାଏ।" ଆରେ ଭାଇ, ଏତେ ସାରା ଭଲ ପାଇବା ଦେଉଛ, ତମ କ'ଣ କହିବି, ପାଟିରେ କିଛି ୱାର୍ଡ଼ ନାହିଁ। ବହୁତ ସାରା ଭଲ ପାଇବା ଦେଉଛ, thank you. ତାପରେ ସୁବୁଧି ସାହୁ କମେଣ୍ଟ କରିଛନ୍ତି, "ଆପଣଙ୍କର ଭିଡ଼ିଓ ନମ୍ବର ୱାନ୍ ଭାଇ, ସମସ୍ତେ କେମିତି ଅଛନ୍ତି? ମାଆଙ୍କ ରୋଷେଇ ରେସିପି ଟିକେ ସେୟାର କରନ୍ତୁ।" ତ ମାନେ କ'ଣ କହିଲେ, ଘରେ ସମସ୍ତେ ଭଲ ଅଛନ୍ତି ହେଲା। ଆଉ ଯେଉଁ ବୋଉର ରେସିପି କଥା କହୁଛନ୍ତି, ମାନେ ଯେଉଁ ଆଇଟମ୍ ସବୁ ବନଉଛି, ତ କ'ଣ କହିଲେ ମୁଁ ଟିକେ ପ୍ରାୟ କାମରେ ବାହାରକୁ ପଳାଉଛି, ଆଉ ତା ଭିତରେ କଷ୍ଟମଷ୍ଟେ ଭିଡ଼ିଓ ଟିକେ ବନେଇବାକୁ ପଡ଼ୁଛି, ଆଉ ସେଥିଲାଗି ଟିକେ କ'ଣ କହିଲେ ରେସିପି ସେୟାର କରିପାରୁନି। ତ ନିଶ୍ଚିତ ନେକ୍ସଟ ଯେତେବେଳେ ମୁଁ ଘରେ ଟିକେ ଫାଙ୍କା ହେଇଯାଏ ରହିବି, ଏବେ ଟିକେ କାମରେ ଆଡ଼େ ଆଡ଼େ ପଳାଉଛି, ତ ଯେତେବେଳେ ଘରେ ରହିବି ତ ନିଶ୍ଚିତ ସେୟାର କରିବି। ତାପରେ ଦୀପକ ମଲ୍ଲିକ କମେଣ୍ଟ କରିଛନ୍ତି, "ଭାଇ, ଆମ ଘର ବାଲିପାଟଣାରେ ଆଉ ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ମୁଁ ଆପଣଙ୍କର ସବୁବେଳେ ସବୁ ଭିଡ଼ିଓ ଦେଖୁଛି। I love you Balipatna." Thank you. ତାପରେ ଫନି ବିକି ବ୍ଲଗ୍ସ କମେଣ୍ଟ କରିଛନ୍ତି, "ଆଉ ଲାଷ୍ଟରେ କମେଣ୍ଟ ବି ପଢ଼ାପଢ଼ି ହେଉନି।" ଆରେ ଭାଇ, ସେମିତି କିଛି ନାହିଁ। କ'ଣ କହିଲେ ମୋର ଟିକେ କାମ ରହୁଛି, ତ ତେଣୁକରି ସାଡ଼ୁ ଆସିଲା ବେଳକୁ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼ୁଛି। ତାପରେ ଜାଣିଥିବେ, ମାନେ ଆପଣମାନେ ଦେଖୁଛନ୍ତି ମୁଁ ଖାଲି ଖାଇ ପିଇ ମଜାମସ୍ତି କରୁଛି ନା, ସେମିତି ନାହିଁ। କ'ଣ କହିଲେ ଘରେ ବି ଟିକେ କାମ ରହୁଛି, ଆଠଟା ଯାଉଛି, ଆଉ ତାପରେ ବି ବ୍ଲଗ୍ ବନାଅ, ବ୍ଲଗ୍ ଏଡ଼ିଟ୍ କର, ପୁଣି ଅପଲୋଡ଼ କର। ତ ଗୋଟେ କ୍ରିଏଟରକୁ ହିଁ ଜଣା ସେଇଟା କେତେ କଷ୍ଟ ହେଲା, ତ ତୁମେ ସେଇଟା ବୁଝିପାରିବନି। ତ ସେଥିଲାଗି ଟିକେ ବେଳେବେଳେ କମେଣ୍ଟ ପଢ଼ିବା ମିସ୍ ହେଇଯାଉଛି। ତ ମୁଁ ପଢ଼ୁଛି ନା, ମୁଁ ତ କେଉଁ ବ୍ଲଗ୍ରେ କମେଣ୍ଟ କରିବା ମାନେ କମେଣ୍ଟ ପଢ଼ିବା ବନ୍ଦ କରିଛି କି? ମାନେ 100ଟା ଭିଡ଼ିଓ ଭିତରୁ 8-10ଟା ଭିଡ଼ିଓ ମୋର କମେଣ୍ଟ ପଢ଼ା ବନ୍ଦ ହେଇଥିବ, କାହିଁକିନା ଏଇ ଯେଉଁ କହିଲି ଟିକେ କାମ ରହିଯାଉଛି, ଆଉ ତାପରେ ବି ବ୍ଲଗ୍ ବନିଆ ହେଉଛି, ଏଡ଼ିଟ୍ ହେଉଛି, ଆଉ ତାପରେ ଘରେ ବି ଗୋଟେ ଛୋଟ ଛୁଆ ଆୟୁଷ, ତ ସିଏ ବି ଦୁଷ୍ଟ ହେଉଛି, ତାକୁ ବି ସମ୍ଭାଳିବାକୁ ପଡ଼ୁଛି। ତ ସବୁ କିଛି ମ୍ୟାନେଜ୍ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିବ ଆଉ ହେଲା। ଆଉ ତାପରେ ସ୍ୱାଗତିକା ମହାରଣା କମେଣ୍ଟ କରିଛନ୍ତି, "ହାଏ ଭାଇ, ଦେହ ଭଲ ଅଛି ତ? ଆଉ ଆୟୁଷର ଦେହ ଭଲ ଅଛି ତ?" ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ତାପରେ ଆଉ ଲେଖିଛନ୍ତି, "ଆଉ ଗୋଟେ କାମ କରନ୍ତୁ ଭାଇ, ଆୟୁଷକୁ ମୋତେ 2 ଦିନ ଦେଇଦିଅନ୍ତୁ, ମୁଁ ତାକୁ 2 ଦିନ ଘରେ ରଖିକି ଗେଲ କରିବି, ତାପରେ ଆପଣଙ୍କୁ ନେଇକି ଦେଇଦେଇକି ଆସିବି। ଆଉ ଭାଇ, ଯେବେ ବାଲୁଗାଁ ଆସିବେ ଆୟୁଷକୁ ଟିକେ ନେଇକି ଆସିବେ, ଦେଖା ହେବା ନିଶ୍ଚିତ। ତ ଆପଣମାନେ ଯଦି ମୋର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ମାନେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ତ ମୋତେ ଇନଷ୍ଟାରେ ଯାଇ ଫଲୋ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ମୋ ଇନଷ୍ଟାରେ ଯାଇ ମୋତେ ଫଲୋ କରନ୍ତୁ, ତ ସେଇଠି ପାଇଯିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ଆଉ ବି ଆପଣମାନଙ୍କର ମିଟଅପ୍ କରିବାକୁ ସୁବିଧା ହେବ। ମାନେ ଯେଉଁ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି ମୁଁ ଆଡ଼େ ଆଡ଼େ ଗଲି, ଆଜି କେଉଁ ଦିନ କୁଆଡ଼େ ଗଲି, ତ ସେଇଟା କ'ଣ କରନ୍ତୁ, ମୋତେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ମୋର ଇନଷ୍ଟା ଆଇଡ଼ି ଅଛି, ମୋତେ ଫଲୋ କରିନିଅନ୍ତୁ। ତ ତେଣୁକରି ମୁଁ ଯୁଆଡ଼େ ଯିବି, ତ ଆପଣମାନଙ୍କୁ ଗୋଟେ ଦିନ ଆଗରୁ ଅପଡ଼େଟ୍ ଦେଇଦେବି, ତ ମିଟଅପ୍ ହେଇଯିବ ଆଉ ହେଲା। ତ ଆପଣମାନଙ୍କର କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ତ ସେମ୍ କମେଣ୍ଟ କରନ୍ତୁ, ସେମ୍ ସପୋର୍ଟ କରନ୍ତୁ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ହେଲା। ତ ରହିଲି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।